ମୁଁ ଯାକୁ ଧରିଛି ତୁ ରହିଲେ ମୋ ବିଷୟ ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ସେନାପତି, ସେନାପତି ପୁଣି ଏତେ ରାତ୍ର ସମୟରେ କଣ ପାଇଁ ଏଠାକୁ ଆସିଛନ୍ତି? ଯାଅ ତ ଟିକେ ବୁଝିକି ଆସ।
ହ୍ୟାଲୋ, ତାହେଲେ ଆମେ ବୁଝିକି ଆସୁଛୁ।
କଣ ପାଇଁ ଏତେ ରାତ୍ର ସମୟରେ ଏଠାକୁ ଆସିଛନ୍ତି?
ହ୍ୟାଲୋ, ସେନାପତି, ସେନାପତି,
ହଁ।
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲୋ, ଆରେ ଏ ବଜାର ମଧ୍ୟରେ ତମର କି ବ୍ରହ୍ମଜ୍ଞାନ! ହଁ, ଏମିତି ତ ଭାବିବାଟା ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ, ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
ଆପଣ କଣ କହିବାକୁ ଚାହୁଁଛନ୍ତି? ଯାହା କହିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କୁହନ୍ତୁ।
କହିବି, କହିବି ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ ତମ ସହିତ ଏକାନ୍ତରେ ମୁଁ ଦୁଇ ପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି କହିଦେବି।
ଆପଣ କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ଶୀଘ୍ର କୁହନ୍ତୁ।
ଓ, ତମେ ବୁଝ ନାହିଁ କାହିଁକି ରାଜକୁମାରୀ ମଣିକର୍ଣ୍ଣିକା?
କହିଲି ପରା, ସେ କଥା କେବେ ହେଇପାରିବନି।
ଆରେ ମୁଁ ପରା ତମ ସହିତ ଏକାନ୍ତରେ ଗୋପନରେ ଦୁଇ ପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି କହିଦେବି।
ଆଲୋ ଏଇ ସଙ୍ଗତି, ଏଇ ଶୁଣ ଶୁଣ, ସେନାପତି ପୁଣି ମୋ ସହିତ କଣ କଥା ହେବା ପାଇଁ ଚାହୁଁଛନ୍ତି। ଏଣୁ ତୁମେମାନେ କିଛି ସମୟ ପାଇଁ ସେଇ ବାରଣ୍ଡାରେ ଅପେକ୍ଷା କରି ରହିଥାଅ।